ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅଫିସ, ଭଦ୍ରକ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଟଙ୍କା ଠାବ। ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ, ଗମ୍ଭୀର ସ୍ଥିତିରେ ପହଞ୍ଚିଲା ସ୍ଥିତି। ଆନନ୍ଦ ବିହାରରେ AQI 999ରେ ପହଞ୍ଚିଲା। 400 ଉପରେ ବିଭିନ୍ନ ସ୍ଥାନର ବାୟୁର ଗୁଣବତ୍ତା ହାର। ହରିୟାଣାର ଗୁରୁଗ୍ରାମ ଏବଂ ଫରିଦାବାଦରେ ଡିଜେଲ ଚାଳିତ ଯାନ ଉପରେ ଲାଗିଲା କଟକଣା। ନକ୍ସଲଙ୍କ ଆକ୍ରମଣ ପରେ ଛତିଶଗଡ଼ରେ କମ୍ବିଂ ଜୋରଦାର। ଜଙ୍ଗଲରେ ଖାନତଲାସୀ। ଜୀବନ ଭୟରେ ଜଙ୍ଗଲ ଛାଡ଼ି ପଳାଉଛନ୍ତି ମାଓବାଦୀ। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ। ନିର୍ବାଚନ ବେଳେ ଛତିଶଗଡ଼ରେ ନକ୍ସଲଙ୍କ IED ବିସ୍ଫୋରଣ। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁରର BSF ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଶହୀଦ। ନିର୍ବାଚନୀ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରକାଶ। ଅଞ୍ଚଳରେ ଶୋକାକୁଳ ପରିବେଶ। ହମାସ ଟନେଲକୁ ଏମିତି ଟାର୍ଗେଟ କରୁଛି ଇସ୍ରାଏଲ। ସ୍ୱତନ୍ତ୍ର ତରିକା ଆପଣେଇ ଆଟାକ୍ କରୁଛି ସେନା। ମନିଟରିଂ ପରେ ମ୍ୟାପିଂ, ଏହାପରେ କରୁଛି ଆଟାକ୍। ଇସ୍ରାଏଲି ସେନା ଜାରି କଲା ସ୍ୱତନ୍ତ୍ର ଭିଡିଓ। ଏବଂ ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ପୁରୀ ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 9ଟା ଦର୍ଶନ ବନ୍ଦ।